ବର୍ଦ୍ଦି ହେଲା ବଦନାମ, ପୋଲିସ-ପ୍ରେମ- ସସପେଣ୍ଡ୍। ଏମିତି ଆମ ପୋଲିସ ଆମ ସୁରକ୍ଷା। ମଳିନ ପଡ଼ିଲା କମିଶନରେଟ୍ ପୋଲିସର ଛବି। ରାଜଧାନୀରେ ଜଣେ ଯୁବତୀଙ୍କ ଅଭିଯୋଗ ପରେ ନିଲମ୍ବିତ ହେଲେ ସବ୍‌ଇନ୍‌ସପେକ୍ଟର ରାକେଶ ସାମଲ। ତେବେ କାହା ଛତ୍ରଛାୟା ତଳେ ରଙ୍ଗିଲା ରାକେଶ? କେଉଁଠାରେ ଆତ୍ମଗୋପନ କରିଛନ୍ତି ଦୁଷ୍କର୍ମକାରୀ ଦରୋଗା ବାବୁ? ମହିଳା ଥାନାରେ ମାମଲା ରୁଜୁ ହେବା ପରେ ଖାକି ବିରୋଧରେ ଖାକି କରିଛି ତନାଘନା। ରାକେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦଫା ନମ୍ବର 1, 376, ବାରମ୍ବାର ଶାରୀରିକ ସମ୍ପର୍କ ରଖିବା। ଦଫା ନମ୍ବର 2, 313, ଗର୍ଭପାତ କରିବା। ଦଫା ନମ୍ବର 3, 420, ଠକେଇ। ଦଫା ନମ୍ବର 4, 506, ଅପରାଧିକ ଧମକ ଭଳି ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ଏଠି ପ୍ରଶ୍ନ, ନିଲମ୍ବିତ କରି ଚୁପ୍ ବସିବ ନା ରାକେଶକୁ ଗିରଫ କରିବ ପୋଲିସ? କରୋନା ତଦନ୍ତ ଆଳରେ ଢିଲା ମାରିବନି କି କମିଶନର ପୋଲିସ?
ଯଦି ନ୍ୟାୟ ଅଛି ଆଉ ଯଦି ନାରୀ ସମାଜକୁ କିଏ ସମ୍ମାନ କରୁଛନ୍ତି, ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ହାତ ଯୋଡ଼ି ଯେ ମୋତେ ନ୍ୟାୟ ଦିଆଯାଉ। ସେ ପିଲାକୁ ମୁଁ ମ୍ୟାରେଜ୍ ହିଁ କରିବାକୁ ଚାହୁଁନି, ମୁଁ ଚାହୁଁଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ଯେମିତିକି ମୋ ଭଳି ଅନେକ ଝିଅ ଯେଉଁମାନେ ପାଟି ଚୁପ୍ କରି ନୀରବରେ ରହିଯାଉଛନ୍ତି ପୋଲିସମାନଙ୍କ କତିରୁ ଅତ୍ୟାଚାରିତ ହୋଇ, ସେମାନେ ଯେମିତି ନେକ୍ସଟ ଟାଇମ୍ ଅତ୍ୟାଚାରିତ ନ ହୁଅନ୍ତୁ, ଏମିତି କିଛି ସଜା ଦିଆଯାଉ।
ଯୁବତୀଙ୍କ ଅଭିଯୋଗ ଅନୁସାରେ ଥାନାରେ ଚୋରା ଗାଡ଼ି କାରବାରର ମୁଖ୍ୟ କାର୍ପଟଦାର ଥିଲେ ରାକେଶ। ଏପରିକି 43ଟି ଚୋରି ଗାଡ଼ି ବିକ୍ରି ନେଇ ଏକ ରହସ୍ୟମୟ ଅଡିଓ କ୍ଲିପ୍ ସନ୍ଦେହ ସୃଷ୍ଟି କରିଛି।
ଡିସ୍କସନଟା ହଉଥିଲା ସେ ଲୋଅର ପିଞ୍ଜିରେ ହଉଥିଲା। ଲୋଅର ପିଞ୍ଜିରେ ଦେଖା ସାକ୍ଷାତ ହେଇଛି ସମସ୍ତଙ୍କୁ।
ହଁ, ଠିକ ଅଛି।
ଲୋଅର ପିଞ୍ଜି ୟେଲୋ।
ହେଲା, ମନେ ରଖିଲଟି? ବରଗଡ଼ ହେଇଛି, ଏୟାରଫିଲ୍ଡ ହେଇଛି, ତମା ହେଇଛି, ଆଉ ଏୟାରପୋର୍ଟ ହେଇଛି। ବସିଥିଲେ, ପୁଣି ସେ ଆଲୋଚନା ପୂର୍ବରୁ ପଳେଇଥିଲେ।
ତ ଗାଡ଼ି ରିକଭରି ହେଲା ସନ୍ତୋଠୁ? ସନ୍ତୋଠୁ ରିକଭରି ହେଲା ଗାଡ଼ି?
5ଟା ରିକଭରି, 43ଟା ଗାଡ଼ିର ଲିଷ୍ଟ ଥିଲାଣି ଭାଇ।
ତେଣୁ ପ୍ରଶ୍ନ ଉଠୁଛି, ଯଦି ଯୁବତୀଙ୍କ କଥା ସତ, ତେବେ କେବଳ ରାକେଶ ନା ରାକେଟରେ ଅଛନ୍ତି ଅନ୍ୟ ଅଫିସର?
ପୋଲିସ ଡିପାର୍ଟମେଣ୍ଟର ବୋଲି ବୋଧେ ପୋଲିସ ମାନେ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି, ତାକୁ ଘୋଡ଼େଇବାକୁ ଚାହୁଁଛନ୍ତି, କିନ୍ତୁ ତାର ସିଏ ମୋ ପ୍ରତି କ'ଣଟା ଅନ୍ୟାୟ କରୁଛି ସେଇଟା ସେ ଦେଖିବାକୁ ଚାହୁଁନାହାନ୍ତି। ସବୁ ଅଡ଼ିଓ ରେକର୍ଡ଼ିଂ ଅଛି, ଗାଡ଼ି ପଇସା ରେକର୍ଡ଼ିଂ ବି ଅଛି, ଗାଡ଼ି କେମିତି ଥାନାରେ କାରବାର ହୁଏ ତାର ବି ରେକର୍ଡ଼ିଂ ଅଛି। ଯାହା ବି ଗାଡ଼ି ବିଜନେସ୍ ହୁଏ ସେମାନେ ବାଣ୍ଟି କୁଣ୍ଟିଏ ପଇସା ନିଅନ୍ତି।
ଜେନେରାଲି ଆପଣ ଯେଉଁ କୌଣସି ପୋଲିସ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବ, ସେଇଟାର କୌଣସି ଆପଣ କୌଣସି ସେ ମାନେ ନାହିଁ। ସେ ଅଭିଯୋଗ କଲେ ମଧ୍ୟ ତାର କୌଣସି ସତ୍ୟତା ରହିବନି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସୋ ଚାର୍ଜସିଟ୍ ଦେବେ ତ ଆଲିଗେସନ୍ ଷ୍ଟେପ୍ ନେବେନି, ଚାର୍ଜସିଟ୍ ଯେ ଆମେ କାହିଁ ଯାଏ? ଯଦି ବି ଚାର୍ଜସିଟ୍ ଦେଲେ ଏଭଳିଆ କୋର୍ସ ଆପଣ କୋହଳ ଚାର୍ଜସିଟ୍ ଦେବେ, ଯାହାଫଳରେ ସେ ମଧ୍ୟ ସେଥିରେ ଖଲାସ ହେଇଯିବ। ତେଣୁ ଏଗୁଡ଼ା ସବୁ ଫେକ୍ ଜିନିଷ। ପୋଲିସ ବିରୁଦ୍ଧରେ ପୋଲିସ ଥାନାରେ ଯଦି ଆପଣ ଅଭିଯୋଗ କରେ, ୟା ଉପରେ କୌଣସି ସଫଳତା ମିଳିବ ନାହିଁ।
ତେବେ କମିଶନରେଟ୍ ପୋଲିସ ମୁଖିଆଙ୍କୁ ଏ ଖବର ମାଲୁମ ଅଛି କି ନାହିଁ, ଏସବୁ ପ୍ରଶ୍ନକୁ ଏବେ ଏଡ଼ାଇ ଯାଇଛନ୍ତି ସିପି।
ସାର୍, ଯୋଉ ଦୁଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ଆଉ ଜଣଙ୍କ ନାଁରେ।
ଅପରାଧ କରୁଛି ପୋଲିସ, ବଦନାମ ହେଉଛି ବିଭାଗ। ଏବେ ଅପେକ୍ଷା, ଖାକି ବୋଲି ସାତ ଖୁନ ମାଫ ହେବ ନା ପୀଡ଼ିତାଙ୍କୁ ନ୍ୟାୟ ଦେବ ପୋଲିସ? Bureau report, Nandighosh TV.